ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ହେଉଛି ଆମ ଗାଁରେ ହେରା ପଞ୍ଚମୀ। ତ ଆଜି ଆମ ଗାଁରେ ମହୋତ୍ସବ। ତ ଆମେ ରାତିରୁ ଯାଇକି ଯୋଗାଡ଼ କରିକି ଆସିଥିଲୁ।
ଗାଁର ପ୍ରକୃତର ମଜା ଏଇଥିରେ ହିଁ ଥାଏ। ପରିବା କାଟୁ କାଟୁ ଗାଁର ଯାବତୀୟ ଗପ ଆଉ ହସ ଖୁସି ଚାଲେ। ଆଉ ଏଇ ଭାଇଚାରା ଆପଣଙ୍କୁ ସହରରେ କଦାପି ମିଳିବନି।
ଭୋରୁ ବର୍ଷା ହେଉଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, ଦେଖିବା।
ବର୍ତ୍ତମାନ ଆମେ ଆସୁଛୁ ଜାଳ ନେବା ପାଇଁ।
ତ ବାହାରେ ତ ପୁରା ବର୍ଷା ଲାଗି ରହିଛି। ତ ଦେଖିବା କେମିତି ବର୍ତ୍ତମାନ ଜାଳ ବୁହା ଚାଲିଛି। ସବୁଠାରୁ ବଡ଼ କଥା ହେଉଛି ରୋଷେଇରେ ଯେମିତି ହେଇଯିବ, କିନ୍ତୁ ଗାଁରେ ଏତେ ଲୋକ କେଉଁଠି ଖାଇବେ, ସେମିତି କିଛି ଟେଣ୍ଟର ବ୍ୟବସ୍ଥା ହେଇନାହିଁ। ତ କେମିତି କ'ଣ ହେବ ଆଗକୁ ଦେଖିବା।
ତ ସାଙ୍ଗମାନେ, ପରିବା କାଟା ତ ପ୍ରାୟ ଶେଷ ହେଇଗଲା। ତ ଏପଟେ ଆମର ଚୁଲି ବି ଲାଗିଯାଇଛି। ଆଉ ଏପଟେ ସବୁ ଦେଖିପାରୁଥିବେ, ଛଣା ହେଇକି ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଗୋଟେ କମେଣ୍ଟ କରୁନାହାନ୍ତି, ତ ମନକୁ ବହୁତ ଦୁଃଖ ଲାଗୁଛି।
ତମ ଡାଲମା ରେଡି ହେଇଗଲାଣି। ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଭାଇ, ଟିକେ ଆଣ ଦେଖିବା ଲୁଣ ହେଇଛି ନାହିଁ। ଟେଷ୍ଟ କରିବା ବର୍ତ୍ତମାନ ଡାଲମାଟା କେମିତି ଲାଗୁଛି। ଦେଖିବ ଡାଲମାର କଲରଟା ପୁରା। ଟେଷ୍ଟ ପୁରା ଓକେ। ଗରମ ହେଇଛି, ଖାଇ ନାହିଁ, କିନ୍ତୁ ବହୁତ ଭଲ ହେଇଛି। ମାନେ ବହୁତ ଭଲ ହେଇଛି, ଆଉ ଟିକେ ଭଲ ହେଇଛି ନାଇଁ ପାରନ୍ତି।
ରୋଷିଆ ଆସୁଛନ୍ତି ଇଂଲଣ୍ଡରୁ, ଇଂଲଣ୍ଡ ରୋଷିଆ।
ଯଦି ଏଭଳିଆ ରୋଷେଇ ଆପଣମାନଙ୍କ ଦରକାର, ତ ନିହାତି କମେଣ୍ଟରେ କହିବେ।
କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ନମ୍ବର।
ତ ସାଙ୍ଗମାନେ, ବର୍ଷା ଯୋଗୁଁ ଆଜିର ଖାଇବାଟା ଜଣଙ୍କ ଘରେ ହେଇଛି। ତ ଏପଟେ ଆମର ବଢ଼ାବଢ଼ି ସବୁ ହେଇଗଲାନି। ଆଉ ଏପଟେ ଆମର ଗାଁ ପିଲା ସବୁ ଆସିକି ପହଞ୍ଚିଗଲେଣି। ଆଉ ଏପଟେ ଦେଖିପାରୁଥିବେ, ଆମର ବୃଦ୍ଧ ବୟସ୍କ ଲୋକମାନଙ୍କ ପାଇଁ ଦିଆଯାଉଛି, ଯେଉଁମାନେ ଆସିପାରୁନାହାନ୍ତି। ଏବେ ଆସନ୍ତୁ ଟିକେ ପଚାରି ବୁଝିବା କେମିତି ଲାଗୁଛି।
ଭଲ ହେଇଛି।
ଭଲ ହେଇଛି।
ବହୁତ ବଢିଆ ହେଇଛି। ଏଇ ଯେ ମଉସା ରାନ୍ଧିଛନ୍ତି, ବିଜୟ ମଉସା ଆଜ୍ଞା ସୁନ୍ଦର ରାନ୍ଧିଛନ୍ତି। ମନ ଦେଇକି ଲଗେଇ ଡାଲମା ଟିକେ, ଡାଲମା କିନ୍ତୁ ଡାଲମା ମୁଁ ଖାଇନି।
ସତରେ ସାଙ୍ଗମାନେ, ଗାଁରେ ମଜା କହିଲେ ଏଇଟା। କୌଣସି ପର୍ବପର୍ବାଣି ହେଲେ ସମସ୍ତେ ଏଠି ଏକାଠି ହୋଇଯାଆନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ପାଗ ତ ପୁରା ଫାଙ୍କା ହେଇଯାଇଛି। ବର୍ତ୍ତମାନ ଆମର ଖାଇବା ସରିଲା, ଏବେ ଯିବା ଧୋଇବା ପାଇଁ। ଆଉ ଗାଁ ଭୋଜିର ଅସଲ ମଜା ତ ଏବେ ଦେଖିବାକୁ ପାଇବେ। ଅସଲ ମଜା କଲେ ଖାଇବା ସରିବା ପରେ ସାଙ୍ଗରେ ସମସ୍ତେ ମିଶିକି ଏସବୁକୁ ଧୋଇବା। ଆଉ ଏପଟେ ବର୍ଷା ମଧ୍ୟ ଆସିଗଲା।
ଆପଣଙ୍କ ଗାଁରେ ହେରା ପଞ୍ଚମୀ କେମିତି ପାଳନ ହୁଏ, ନିହାତି କମେଣ୍ଟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।